ଜନତା କର୍ଫ୍ୟୁ ଓ ଲକଡାଉନ ପରିପ୍ରେକ୍ଷୀରେ ଜଳେଶ୍ୱରର ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଏ ସମ୍ପର୍କରେ ନଜର ପକାଇବା ଜଳେଶ୍ୱର ସହର ଉପରେ। ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ଚାલો।
ଫଟୋ ଆସୁଛି ତ?
ହୁଁ।
ନା କ'ଣ?
ନା ଏସ୍ କେ ସତ୍ତାର।
ଏଇ ଜାଗା ନାଁ କ'ଣ?
ଏ ଜାଗାଟା ହେଉଛି ଆମର 3 ନମ୍ବର, ମାନେ ଏଇଟା 2 ନମ୍ବର ୱାର୍ଡ଼ ହେଉଛି ମିଲବାଡ଼ି ଛକ।
ହଁ, ମିଲବାଡ଼ି ଛକ, ଜଳେଶ୍ୱର ସହର ନାଇଁ?
ଜଳେଶ୍ୱର ସହର।
ଆଚ୍ଛା, ଜଳେଶ୍ୱର ସହରରେ କାଲ କେମିତି ଏଇ ଯେଉଁ ଜନତା କର୍ଫ୍ୟୁ ପୁରା ବନ୍ଦ ଲୋକମାନେ ପାଳିଛନ୍ତି।
ପୁରା ବନ୍ଦ କରାଯାଇଛି। ପୁରା ବନ୍ଦ।
ଆଜି ମଧ୍ୟ?
ଆଜି ମଧ୍ୟ ବି ସକାଳ ଟିକେ ଇଏ କରିଥିଲେ, ତାପରେ ବନ୍ଦ କରାହେଇଛି ଫେର।
ବନ୍ଦ କରାହେଇଛି।
ପ୍ରଶାସନ ଦ୍ୱାରା ଫେର ବନ୍ଦ କରାହେଇଛି।
ଯୋଉଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଥିଲେ, ଲୋକଙ୍କର ଯାତାୟାତ ଠପ୍ ହେଇଛି, ବାଧାପ୍ରାପ୍ତ ହେଇଛି।
ପୁରା।
ଠିକ୍ ଅଛି, ତାହେଲେ କରୋନା ଭୂତାଣୁକୁ ରୋକିବା ପାଇଁ ଲୋକଙ୍କୁ ସଚେତନ ଦେବା ପାଇଁ ମଧ୍ୟ ଆହ୍ୱାନ ଇଏ ଗୋଟେ ଦିଆଚାଲିଛି।
ଦିଆଚାଲିଛି।
ମୀଣା ବେହେରା, କ'ଣ କରନ୍ତି? ଚାହା ଦୋକାନ। ଏଇଟା କେଉଁ ଜାଗା?
ଜଳେଶ୍ୱର।
ଜଳେଶ୍ୱର ବାସନ୍ତୀ ପଡ଼ିଆ। ଏଇଟା ବେପାର କେମିତି ହୁଏ ଚାହା ଦୋକାନରେ?
ସେ ଭଲ।
ଭଲ ବେପାର ହୁଏ। ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ନାଇଁ? ବହୁତ ଚା ବିକ୍ରି ହୁଏ, ଦିନକୁ 1000 ପାଖାପାଖି, 1000 1500 ଚାହା ବିକ୍ରି ହୁଏ। ଆଜି ଏଇ ଯେଉଁ କରୋନା ଯେଉଁ ଭୂତାଣୁର ଭାଇରସ୍ ଚାଲିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ନିର୍ଦ୍ଦେଶ ମୂଳେ ଯେଉଁ ବନ୍ଦ ବାନ୍ଦ, ଭାରତବର୍ଷରେ ସବୁ ଜାଗାରେ ବନ୍ଦ ବାନ୍ଦ ରହିଛି, ସେଇଟାକୁ ଆପଣମାନେ କେତେ ସ୍ୱାଗତପୂର୍ଣ୍ଣ କରୁଛନ୍ତି? ପୁରା ସ୍ୱାଗତ କରୁଛନ୍ତି?
ବନ୍ଦ ଅଛି।
ପୁରା ବନ୍ଦ ରଖିଛନ୍ତି। କାଲି ତ ଗଲା ଜନତା କର୍ଫ୍ୟୁ, କାଲି ମଧ୍ୟ ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ରଖିଛନ୍ତି। ହଁ, ତାହେଲେ ଆପଣମାନଙ୍କର ବେପାର ପୁରା ଠପ୍ରେ ଅଛି, ବନ୍ଦରେ ଅଛି। ଆଚ୍ଛା, ହଉ। କ'ଣ ବେପାର କର?
ଧୋବା ଲୋକ, ସେଠ।
ସେଠ ଧୋବା ଲୋକ। କ'ଣ ଏଇ ଯେଉଁ ଲୋକଙ୍କର ଲୁଗାପଟା ସଫା ଆଇରନ୍ କର ନାଇଁ?
ଆଇରନ୍।
ତୁମ ବେପାର ତ ଦିନେ ଠପ୍ ହେଇଗଲେ ତୁମେ ତ ଖାଇବା ପାଇଁ ପାଉନଥିବ?
ପାଉନି।
ଆଏଁ?
ପାଉନି।
କଷ୍ଟରେ ଦିନ କାଟୁଥିବ ନାଇଁ? ତେଣୁ ବର୍ତ୍ତମାନ ତ ବନ୍ଦ ବାନ୍ଦ ଅଛି। ଏଇ ଯେହେତୁ ସାରା ଭାରତବର୍ଷରେ, ସାରା ବିଶ୍ୱ ହେଲା, ସାରା ବିଶ୍ୱରେ ଯେଉଁ କରୋନାର ଭୂତାଣୁ ସଂକ୍ରାମକ ରୋଗ ପାଇଁ ଲୋକଙ୍କୁ ସତର୍କବାର୍ତ୍ତା ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଜରିଆରେ ଯେଉଁ ସାଧାରଣ ଲୋକଙ୍କ ପୁରପଲ୍ଲୀ ଅଞ୍ଚଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ସଚେତନା ଦିଆଯାଉଛି, ଲୋକମାନଙ୍କୁ ବାହାରିବା ପାଇଁ ନିର୍ଦ୍ଦେଶ କରାଯାଉଛି, ଯେହେତୁ ଲୋକଙ୍କ ପାଖରୁ ଦୂରେଇ ରହିବା ପାଇଁ ବା କେଉଁଠି ଗ୍ୟାଦରିଂ କରିବା ପାଇଁ ମନା କରାହେଉଥିଲା ବେଳେ ତୁମେ ତୁମ ଦୋକାନ ବନ୍ଦ ରଖିଛ କି ନାହିଁ? ବନ୍ଦ ଅଛି। ତେଣୁ ଗତକାଲି ଯେଉଁ ଗଲା 22 ତାରିଖ ନାଇଁ, 22 ତାରିଖରେ ଜନତା କର୍ଫ୍ୟୁ ଥିଲା, ଜନତା କର୍ଫ୍ୟୁରେ ପୁରା ବନ୍ଦ ରଖିଥିଲ, ଆଜି ମଧ୍ୟ ବନ୍ଦ ଅଛି।
ବନ୍ଦ ଅଛି।
ଆଉ ଏମିତି କେତେ ଦିନ ବନ୍ଦ ରହିବ ଜଣା ଅଛି?
ନା।
ଜଣା ନାହିଁ। 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଆମ ପାଖକୁ ସତର୍କ ଆସିଛି। ତେଣୁ ସେଇ ଅନୁସାରେ ସମସ୍ତେ ସେଇ ଦୃଢ଼ ମନର ଚିନ୍ତା ଭାବନା ନେଇ ସମସ୍ତଙ୍କୁ ସଚେତନା କରାଇବା ସହିତ ନିଜ ପରିବାରକୁ ସଚେତନା ରଖି କରୋନା ଭାଇରସରୁ ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଧନ୍ୟବାଦ।